ବିୟର କମ୍ପାନୀ ଉପରେ ଜାରି ରହିଛି ଆୟକର ରେଡ୍। ଗତକାଲିଠୁ ଢେଙ୍କାନାଳ ଶକ୍ତି ମଲ୍ଟି ଏୟାର ଆଣ୍ଡ ଲେମୋନେଡ୍ କମ୍ପାନୀରେ ଚାଲିଛି ଚଢ଼ାଉ। କମ୍ପାନୀ ବିରୋଧରେ ଟିକସ ଫାଙ୍କି ଆସୁଥିବା ରହିଛି ଅଭିଯୋଗ। 2022-2023ରେ ପାଞ୍ଚଟି ଆଞ୍ଚଳିକ ଦଳ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପାଇଛନ୍ତି 1200 କୋଟି ଟଙ୍କା। 529 କୋଟି ସହ ଶୀର୍ଷରେ ବିଆର୍ଏସ୍। ଚତୁର୍ଥ ସ୍ଥାନରେ ବିଜେଡି ଦଳ ବର୍ଷକରେ ପାଇଛି 152 କୋଟି। ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟସେବାର ଆଉ ଏକ ବିକଳ ଚିତ୍ର। ଗୋପରେ ଜିଲ୍ଲାସ୍ତରୀୟ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବୈଠକ। ଏପଟେ ଷ୍ଟାର୍ଟ ନ ହେବାରୁ ଜନନୀ ଆମ୍ବୁଲାନ୍ସକୁ ପଛରୁ ଠେଲୁଛନ୍ତି ଲୋକେ। ପୁରୀ ଜିଲ୍ଲାରେ ଅଚଳ ଅନେକ ଆମ୍ବୁଲାନ୍ସ। ଦୁର୍ଘଟଣା ନେଉଛି ଜୀବନ। ନବରଙ୍ଗପୁରରେ ଶ୍ୱଶୁର ଜ୍ୱାଇଁ ମୃତ। ଏପଟେ ସାକ୍ଷୀଗୋପାଳ ଇନ୍ଦିପୁର ମୁଖ୍ୟ ରାସ୍ତାର ଭଣ୍ଡାରୀ ଦଣ୍ଡା ନିକଟରେ ଦୁର୍ଘଟଣା। ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇ ଦୁଇ ଜଣଙ୍କ ମୃତ୍ୟୁ। ମୃତକ ଇନ୍ଦିପୁର ଅଞ୍ଚଳର ଲିପୁନ ସେନାପତି ଓ ପୁପୁନା ପାଢ଼ୀ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା। 7.5 ଡିଗ୍ରୀ ସହ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଆସନ୍ତା 4 ଦିନ ଯାଏଁ ପାଣିପାଗ ପରିବର୍ତ୍ତନ ଆଶଙ୍କା କମ୍। ଆଜି ବିଜୟ ଦିବସ। ଜାତୀୟ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସାମିଲ ହେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ। 1971ରେ ପାକିସ୍ତାନ ବିପକ୍ଷ ଯୁଦ୍ଧରେ ବିଜୟକୁ ମନେ ପକାଉଛନ୍ତି ଦେଶବାସୀ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ପହିଲି ଭୋଗ। ସେପଟେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମୁଆଁ ଭୋଗ କିଣିବାକୁ କୋରାଖଇ ଦୋକାନରେ ଗହଳି।